ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ସ୍କୁଲ ଛାତ୍ରଛାତ୍ରୀଙ୍କ ଭାଗ୍ୟ ସୂତାଖିଅରେ ଝୁଲୁଛି। ଏହିପରି ଚରମ ଅବହେଳା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଷାଣ୍ମାସିକ ପରୀକ୍ଷା ହେଉଥିବା ବେଳେ ଭୋଗରାଇ, ଜଳେଶ୍ୱର, ବସ୍ତା ଓ ବାଲିଆପାଳ ବ୍ଲକ ସମେତ ଜିଲ୍ଲାର ପ୍ରାୟ ସମସ୍ତ ସ୍କୁଲକୁ ବୁଧବାର ଦିନ ଅଷ୍ଟମ ଶ୍ରେଣୀର ଇତିହାସ ପ୍ରଶ୍ନପତ୍ର ଆସିନଥିଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଷାଣ୍ମାସିକ ପରୀକ୍ଷା ହେଉଥିବା ବେଳେ ଭୋଗରାଇ, ଜଳେଶ୍ୱର, ବସ୍ତା ଓ ବାଲିଆପାଳ ବ୍ଲକ ସମେତ ଜିଲ୍ଲାର ପ୍ରାୟ ସମସ୍ତ ସ୍କୁଲକୁ ବୁଧବାର ଦିନ ଅଷ୍ଟମ ଶ୍ରେଣୀର ଇତିହାସ ପ୍ରଶ୍ନପତ୍ର ଆସିନଥିଲା। ଫଳରେ କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ଡାକୁଥିବାର ଅଭିଯୋଗ ହୋଇଛି ତ ଆଉ କେଉଁଠି ପିଲାଙ୍କୁ ଜେରକ୍ସ ମାରି ପ୍ରଶ୍ନ ଦିଆଯାଇଥିବା ଦେଖିବାକୁ ମିଳିଛି। ଏମିତିକି ସୋମବାର ଦିନ ଥିବା ପରୀକ୍ଷାରେ ମଧ୍ୟ ସପ୍ତମ ଶ୍ରେଣୀର ସାହିତ୍ୟ ଓ ହିନ୍ଦୀ ପରୀକ୍ଷାର ପ୍ରଶ୍ନପତ୍ର ବହୁ କମ୍ ପରିମାଣରେ ଆସିଥିବା ସୂଚନା ମିଳିଛି। ଏହା ଏବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏହାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କେଉଁ ବିଷୟରେ ପରୀକ୍ଷା ଥିଲା? କୋଶ୍ଚେନ୍ ପାଇଛ? କୋଶ୍ଚେନ୍ କେଉଁଠୁ ଆସିଲା ସାର୍?
ପ୍ରଶ୍ନ ଡାକୁଛନ୍ତି, ଆମେ ଲେଖୁଛୁ।
ସାର୍ ପ୍ରଶ୍ନ ଡାକୁଛନ୍ତି, ତୁମେ ଲେଖିକି ପରୀକ୍ଷା ଦେଉଛ, ଏଇଆ ତ? ତୁମର କୋଶ୍ଚେନ୍ ମିଳିଛି?
ନା ସାର୍।
ବର୍ତ୍ତମାନ ପରୀକ୍ଷା ଦେଉଛ କେମିତି?
ସାର୍ କହୁଛନ୍ତି।
ସାର୍ କୋଶ୍ଚେନ୍ ଡାକୁଛନ୍ତି?
ପ୍ରଶ୍ନ କହୁଛନ୍ତି।
ପ୍ରଶ୍ନ କହୁଛନ୍ତି ତୁମକୁ, ତୁମେ ସେଇଟା କୋଶ୍ଚେନ୍ ଗୁଡ଼ା କ'ଣ କରୁଛ? ପ୍ରଶ୍ନ ଗୁଡ଼ାକ ଲେଖୁଛ ଖାତାରେ। ଆଚ୍ଛା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।